ଆସୁଛନ୍ତି ମା, ସଜେଇ ହେଲାଣି ଧରଣୀ ରାଣୀ। ପାର୍ବଣ ଋତୁର ଆଗମନରେ କାଶତଣ୍ଡୀର ସମ୍ଭାର। ନଦୀ ପଠାରେ ଲହଡ଼ି ଭାଙ୍ଗୁଛି କାଶତଣ୍ଡୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ରାସ୍ତା କଡ଼, ଧାନ ବିଲ ଏବଂ ନଦୀ ପଠାରେ ଦେଖିବାକୁ ମିଳୁଛି କାଶତଣ୍ଡୀ। ଶରତ ମାସର କଅଁଳିଆ ବାଦଲର ହାଲକା ପବନ ମଧ୍ୟରେ ଧରଣୀ ବକ୍ଷରେ ଖେଳୁଛି ଧଳା ଫୁଲ। ବାଟରେ ଯାଉଥିବା ବାଟୋଇମାନଙ୍କୁ ମଧ୍ୟ କାଶତଣ୍ଡୀର ଅପରୂପ ସୌନ୍ଦର୍ଯ୍ୟ ଆନମନା କରୁଛି। ଏଥିସହିତ ଗଭୀର ନୀଳ ଜଳରାଶି ସାଙ୍ଗକୁ ବିଭିନ୍ନ ରଙ୍ଗବେରଙ୍ଗର ଫୁଲ ମଧ୍ୟ ମାଙ୍କୁ ନିମନ୍ତ୍ରଣ କରୁଛି। ଗାଁ ଗହଳିରେ ମା ପୂଜା ପାଇବାକୁ ଥିବାବେଳେ ମେଢ଼ ନିର୍ମାଣ ସାଙ୍ଗକୁ ତୋରଣ ସାଜସଜ୍ଜାରେ ଲାଗିପଡ଼ିଛନ୍ତି କାରିଗର।
ଦୀର୍ଘ 55 ବର୍ଷ ପୂର୍ବରୁ ଆମ ପୂର୍ବପୁରୁଷ କରି ଆସିଥିଲେ ସେ ପୂଜା। ଆମେ ବର୍ତ୍ତମାନ ବି ଆମେ ଚାଲୁଅଛି। ଆଉ ଏଇ ଆଗାମୀ ଶରତ ଋତୁ ପାଇଁ ଏବେ ଆମେ ଏବେଠୁ ଆମର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଦୁର୍ଗା ମେଢ଼ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଇ ବର୍ଷ ନବଦିନାତ୍ମକ ଦୁର୍ଗା ପୂଜା ଆମର ହେବ। 9 ଦିନ ନବରାତ୍ର ପୂଜା ହେବ। ଗତ ବର୍ଷ ବି ନବରାତ୍ର ପୂଜା ହେଇଥିଲା।
ଆରୁ ଆମର ଏଇ ଯେଉଁ କାରଖାନାରେ କିଛି ନିର୍ମାଣ ଚାଲିଛି ଆଜ୍ଞା। ଯାହା ବି ହଉ, ଏଇ ଚଳିତ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଭଲ ମୂର୍ତ୍ତି ତିଆରି ହେବ ବୋଲିକରି ଆମର ବହୁତ ଆଶା, ଆର୍ ଦର୍ଶକ ଭାଇମାନଙ୍କୁ ଭଲ କରି ଉତ୍ସାହିତ କରିବା ବୋଲିକରି ଆମର ବହୁତ ବିଶ୍ୱାସ ରହିଛି। କାର୍ଯ୍ୟଟା ସାର୍, ଆମର କେଉଁ କେଉଁ ଜାଗାରେ ଟିକେ ମାଟି କାମଟା ପୁରା ସମ୍ପୂର୍ଣ୍ଣ ହେଇଯାଇଛି, ଆର୍ କେଉଁ କେଉଁ ଜାଗାରେ ଟିକେ ଅଧା ଅଧୁରା ଅଛି। ଏମିତି ଆମେ ଟିକେ ସେ ଯେନ୍ ଜାଗାରେ ଆମର ମେଢ଼ ଅଛି ଆଜ୍ଞା, ସେ ଜାଗାରେ ଯାଇକି ଆମେ କିଛି କରୁଛୁ ଆଜ୍ଞା। ଆର୍ ମୋର ଏଇ ଯେଉଁ କାରଖାନା ଅଛି, ଏଠି ବି ଆର୍ କିଛି ତିଆରି ଚାଲିଛି ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ କଲମପୁର, ଗୋଲାମୁଣ୍ଡା, ଜୟପାଟଣା, କୋକସରା, ଜୁନାଗଡ଼ ବ୍ଲକରେ ପାଖାପାଖି 50ରୁ ଅଧିକ ସ୍ଥାନରେ ଦୁର୍ଗା ମେଢ଼ ପୂଜା ପାଇବେ। ଧର୍ମଗଡ଼ ଦୁର୍ଗାପୂଜାରେ ସ୍ୱତନ୍ତ୍ରତା ରହିଛି। ଚଳିତ ଥର ବୀରବାଦ୍ୟ ଘୁମୁରା, ନାଟକ, ମେଲୋଡି ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ମାଙ୍କୁ ବିନମ୍ର ନିବେଦନ କରିବା, ହେ ମା ଦଶଭୁଜା, ହେ ମା ଦୁର୍ଗତି ନାଶିନୀ, ହେ ମା ସିଂହବାହିନୀ, ଏ ଦୁନିଆର ସମସ୍ତ ମହିଷାସୁରକୁ ମର୍ଦ୍ଦନ କରି ଦୁନିଆର ଧର୍ମ ପ୍ରତିଷ୍ଠା କର ମା। ଦୁନିଆର ସମସ୍ତ ନାରୀ ସୁରକ୍ଷିତ ରହନ୍ତୁ। ସମସ୍ତ ନାରୀ ରାତ୍ରିର ଅନ୍ଧକାରରେ ବି ବିନା ସଂକୋଚରେ ସେମାନେ ପରିଭ୍ରମଣ କରନ୍ତୁ। ମହିଷାସୁରର ବିନାଶ ହେଇଯାଉ। ଏହି ପାର୍ବଣ ଋତୁର ମା ଦୁର୍ଗାଙ୍କର ଆଗମନରେ କେବଳ ଏତିକି କାମନା ତାଙ୍କର ଶ୍ରୀ ଚରଣ ତଳରେ।
ଗାଁଠୁ ସହର, ସହରରେ ଯେମିତି ମାଆଙ୍କର ଆଗମନ ବିଭିନ୍ନ ଶକ୍ତିପୀଠମାନଙ୍କରେ ଦେଖାଯାଏ, ଘଣ୍ଟ ଘଣ୍ଟା ନାଦରେ କମ୍ପି ଉଠେ, ପ୍ରକମ୍ପିତ ହୁଏ ଧରା ରାଣୀ, ଠିକ୍ ସେମିତି ପ୍ରତ୍ୟେକ ଗ୍ରାମରେ ବି ଗ୍ରାମ ଦେବତୀଙ୍କର ପୀଠ ସବୁ ମହକି ଉଠେ। ଗ୍ରାମ ଦେବତୀଙ୍କର ପୀଠମାନଙ୍କରେ ଘଣ୍ଟ ଶବ୍ଦ ବାଜେ, ଶଙ୍ଖ ଧ୍ୱନି ହୁଏ, ଦେବୀ ପ୍ରକଟ ହୁଅନ୍ତି, ଦଶହରାର ପାର୍ବଣ ଜମେ।
ମାଙ୍କୁ ସ୍ୱାଗତ କରିବାକୁ ଭକ୍ତମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।